ସକାଳୁ ସକାଳୁ ବିସ୍କୁଟ୍ ଖାଉଛି, କାରଣ ଆଜି ବହୁତ ସାରା ଆଇଟମ୍ ବନେଇବାର ଅଛି। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ, ହାପି ପଖାଳ ଦିବସ। ତ ପଖାଳ ଦିବସ ଅବସରରେ ମୁଁ ବହୁତ ସାରା ଆଇଟମ୍ ବନେଇବାକୁ ଯାଉଛି, ଯେମିତିକି ଆଳୁ ମସଲା ଦେଇକି ଭଜା, ଯେଉଁଟାକି ବିନା ପିଆଜ ରସୁଣ, ମୋର ବେଟାକୁ ଭଲ ଲାଗେ। ଆଉ ହଜବେଣ୍ଡ ଆଉ ପିଲାମାନେ ଖାଆନ୍ତିନି ଆଇଁଷ, ମାନେ ନନଭେଜ୍ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ସାଧା ଆଇଟମ୍। ଆଉ ପଖାଳରେ ତ ବହୁତ ସାରା ଆଇଟମ୍ ଅଛି। ପତଲା ଆଳୁ ଭଜା ବି ବହୁତ ଭଲ ଲାଗେ। ତ ଯେଉଁ ଓଡ଼ିଆର ପଖାଳ ହାଣ୍ଡି ନାହିଁ, ସେଇଟା କି ଓଡ଼ିଆ? ଓଡ଼ିଆ ମାନେ ପଖାଳ ହାଣ୍ଡି ରହିବା ଦରକାର, ଏଇଟା ମୋ ହଜବେଣ୍ଡ କହନ୍ତି। ତ ଆମ ଘରେ ଏତିକି ଟିକେ ପଖାଳ ଥିଲେ ବି ଆମ ହଜବେଣ୍ଡ ମାତ୍ର ମାନେ ଆମର ପତିଦେବ, ସ୍ୱାମୀ ବାଲମ ସ୍ୱାମୀ ସବୁ ଖାଇଦେବେ ଏତିକି ଟିକେ ପଖାଳ। ପଖାଳ ସହିତ ଯାହା ହେଲେ ବି ଚଳିବ, ପକୁଡ଼ି, ମିକ୍ସଚର୍ ଯାହା ହେଲେ ବି ଭଲ ଲାଗିବ। ଆକ୍ଚୁଆଲି ଆଜି ଆମର ମିକ୍ସଚର୍ ନାହିଁ, ନହେଲେ ମିକ୍ସଚର୍ ବି ଜମି ଯାଇଥାନ୍ତା। ତ ମୁଁ ଟିକେ ନନଭେଜ୍ ଖାଏ ଏକୁଟିଆ, ତ ମାଛ ଟିକେ ପଖାଳ ସହିତ ଭଲ ଲାଗେ। ମାଛ ସେଥିପାଇଁ ଆଣିଛି। ମାଛ ଚିଙ୍ଗୁଡ଼ି ଆଣିବା ପାଇଁ ଜଣକୁ କହିଲି, ସେ କହିଲା ଚିଙ୍ଗିରି ମିଳିଲାନି। ତ ଚିଙ୍ଗିରି ଯେତେବେଳେ ମିଳିଲାନି, ମାଛର ଆଇଟମ୍ କରିଛି। ତ ବହୁତ ସାରା ଆଇଟମ୍ କରିବାର ଅଛି, ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତ ଆପଣମାନେ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ଆଉ ଡେରି ନକରି ସବୁ ଆଇଟମ୍ ଗୁଡ଼ା ଚାଲନ୍ତୁ ମୁଁ କରିବି ଷ୍ଟାର୍ଟ। ଆପଣଙ୍କୁ ପୁଣି ଥରେ ହାପି ପଖାଳ ଦିବସ। ତ ଫ୍ରେଣ୍ଡ, ଦେଖନ୍ତୁ, ସବୁ ରେଡ଼ି କରିଦେଇଛି ମୁଁ। ତ ପ୍ରଥମେ ମୁଁ ବିନା ପିଆଜ ରସୁଣ ଆଳୁ ତରକାରୀ କରିବି। ଆଳୁ ସିଝେଇ ଦେଇଥିଲି, ଚୋପା ଛଡ଼େଇଦେଲି ଆଉ ଗୋଟେ ତେଲ କଡ଼େଇରେ ପକାଇ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ଆଳୁ ଛୋଟ ଛୋଟ କାଟିକି ପକାଇଦେବେ। ତାପରେ ଟମାଟର କାଟିକି ପକାଇଦେବେ ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ମୁଁ ପକାଇଛି, ଆପଣ ଯେତିକି ରାଗ ଖାଇବେ ପକାଇବେ। ଆଉ ଜିରା ପାଉଡ଼ର ଟିକେ, ବିନା ପିଆଜ ରସୁଣ କରି ପାଉଡ଼ର ପକାଇକି ତାକୁ ଭଲ ଭାବରେ କଷିଦେବେ। ଦେଖିବେ, ଏଇଟା ପଖାଳ, ପିଠା, ପରଟା ସବୁ ସହିତ ଭଲ ଲାଗିବ। ଯେବେ ବି ଆପଣ ପୂଜା ପର୍ବ କରୁଛନ୍ତି, ଏମିତି କରିବେ, ବହୁତ ଟେଷ୍ଟ ଲାଗେ। ମୋ ପୁଅକୁ ତ ବହୁତ ଭଲ ଲାଗେ ବୋଲି ମୁଁ କରିଛି। ସେକେଣ୍ଡରେ ମୁଁ କରିବି ପତଳା ପତଳା ଆଳୁ କାଟିକି ଭାଜିଲେ ବହୁତ ଭଲ ଲାଗେ, ବେଶୀ ପିଆଜ ଦେଇକି। ଦେଖନ୍ତୁ, ମୁଁ ବେଶୀ ପିଆଜ ଦେଇଛି, କଞ୍ଚା ଲଙ୍କା ପକାଇଛି ଆଉ ଆଳୁ ପକାଇଛି, ହଳଦୀ ପକାଇଛି। ତାକୁ ଭଲ ଭାବରେ ଜରେ ଜରେ ଭାଜିଦେବେ। ପଖାଳ ସହିତ ଏଇଟା ବି ଗୋଟେ ବହୁତ ଟେଷ୍ଟି ଲାଗେ, ପରଟା ସହିତ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ବି ଆମର ଭଜା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଛୁଇଁ ଆଳୁ କାଟିକି ସିଝେଇ ଦେଇଛି। ଦେଖନ୍ତୁ, ତା ସହିତ ମସଲା ରେଡ଼ି କରିଛି, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଗୋଟେ ଦୁଇ କୁଲା ପିଆଜ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ପାଣି ଟିକେ ନେଇକି ହଳଦୀ ଆଉ ଲୁଣ ପକାଇ ଦେଇଛି। ସେ ଯେଉଁ ମସଲା ବାଟିଲି, ତାକୁ ବି ପକାଇଦେବି। ଏମିତି କରି ସିଝେଇଦେବି। ଏମିତି ଥରେ ଛୁଇଁ ଆଳୁ ଭାଜନ୍ତୁ, ବହୁତ ଭଲ ଲାଗେ। ଏମିତି ଆମ ଶାଶୁ କରନ୍ତି। ଦେଖନ୍ତୁ, ଏଇଟା ମସଲା ସହିତ ପୁରା ସିଝିଗଲା। ଏବେ କ'ଣ କରିବା? ଆମେ ଗୋଟେ କଡ଼େଇରେ ତେଲ ନେଇଯିବା। ତେଲ ନେଇକି ତା ଦେହରେ ଟିକେ ଜିରା ପକାଇଦେବା ଆଉ ଟିକେ ରସୁଣ ପକାଇଦେବେ। ପକାଇ ଦେଇକି ସେଇ ଯେଉଁ ସିଝେଇଥିଲେ ଆମେ ମସଲା ସହିତ ଆଳୁ ଛୁଇଁକୁ, ଆଳୁ ଗୁଡ଼ା ଟିକେ ଓଭେଲ ଟାଇପ୍ର କି ଗୋଲ ଗୋଲ କାଟିବେ, ତାର ବି ଟେଷ୍ଟଟା ଅଲଗା ଆସେ। ତାକୁ ପକାଇଦେବେ ଆଉ ତାକୁ ପୁରା ଜୋରେ ଜୋରେ ଭାଜିଦେବେ। ଏତେ ବହୁତ ଟେଷ୍ଟ ଲାଗେ ପଖାଳ ସହିତ। ଏମିତି ଥରେ କରନ୍ତୁ ଆପଣମାନେ, ଯଦି କରିନାହାନ୍ତି, ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଇଏ ଆମର ହେଇଗଲା ଛୁଇଁ ଆଳୁ ଭଜା ବି ରେଡ଼ି ହେଇଗଲା। ଏବେ ବଡ଼ି ଚାଲନ୍ତୁ ଭାଜିବା। ବଡ଼ି ଚୁରା ପଖାଳ ସହିତ ମସ୍ତ ଜମିଯାଏ। ଆଉ ଶିଳ ତ ନାହିଁ, ଅଛି ମତଲବ କି ବାହାରେ ପଡ଼ିଛି, ତ ଏଇଟାକୁ କୁଟିଦେବା। ବଡ଼ି ଚୁରା ପାଇଁ 2ଟା ରସୁଣ ନେଲି, ପିଆଜ ଟିକେ ବେଶୀ କ୍ୱାଣ୍ଟିଟି ନେଲେ ବହୁତ ଭଲ ଲାଗେ। ଗୋଟେ କଞ୍ଚା ଲଙ୍କା ନେଇକି ଦେଖନ୍ତୁ, ବଡ଼ି ଚୁରା ବି ରେଡ଼ି କରିଦେଲି। ବଡ଼ିଟା ଆମ ଦିଦି ଦେଇଥିଲେ, ବହୁତ ଟେଷ୍ଟି ଥିଲା, ସରିଗଲା। ଏବେ ଚାଲନ୍ତୁ ଭେଣ୍ଡି, ଟମାଟର ଆଉ ଦେଖନ୍ତୁ, ଏଇଟା ଧାନ ମୁଣ୍ଡି ଲଙ୍କା ଆଉ ଆମ ବାରିରେ ଛାତରେ ଲଗେଇଛି, ତାକୁ ଆମ୍ବୁଲ ଟିକେ ପକାଇ ଚକଟି ଦେବେ, ମସ୍ତ ଲାଗିବ। ପଖାଳ ସହିତ ଏଇ ପାଗଟା ଜମିଯିବ। ଏବେ ଚାଲନ୍ତୁ, ବାଇଗଣ ଗୋଟେ ନେଇଥିଲି, ବାଇଗଣ ପୋଡ଼ିଦେବି। ବାଇଗଣକୁ 4 ପିସ୍ କାଟିକି ପୋଡ଼ିବେ, ତ ଭିତରେ ପୋକ ଯେମିତି ହେଲେ ବାଇଗଣ ବାହାରେ ନା, ତ ଏମିତି କାଟିଦେଲେ ବାଇଗଣ ପୋକ ଥିଲେ ଜଣାପଡ଼େ। ତ ମୁଁ ଏମିତି କରେ, ଟିକେ ରସୁଣ ପକାଇଦିଏ, ଟିକେ ସୋରିଷ ତେଲ, ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ତାକୁ ଶୁଖିଲା ଶୁଖିଲା ଚକଟା। ଆମ ହଜବେଣ୍ଡ ତାକୁ ପୁରା ପାଣି ଦେଇକି ଚକଟି ଦିଅନ୍ତି। ଦେଖନ୍ତୁ, ମାଛର ଗୋଟେ ଟିପ୍ସ ଦେଉଛି। ଆଇଁଷ ଜିନିଷ ଯେତେ ଧୋଇବେ ଭଲରେ, ସେତେ ଟେଷ୍ଟି ଲାଗିବ। ମାଛ କରିବା ପାଇଁ ଦେଖନ୍ତୁ, ମାଛ ମସଲା ଭଜା କରିବା ପାଇଁ ମୁଁ ଟିକେ ବେସନ ନେଇଯାଇଛି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଧନିଆ ପତ୍ର ଆଉ ପିଆଜ ପକାଇ ଦେଇଛି। ଏବେ ମାଛ ପକାଇ ଦେଇକି ତା ସହିତ ମ୍ୟାରିନେଟ୍ କରିକି ରଖିଦେବି ସେଗୁଡ଼ା। ତ ଏମିତି ଭାଜିଲେ ବହୁତ ଟେଷ୍ଟ ଲାଗେ ପଖାଳ ସହିତ ଖାଇବା ପାଇଁ। ଏବେ ତେଲ ଗରମ କରିଦେଲି। ଏବେ ଅଲଗା ଆଡ଼େ ମୁଁ ସାଧା ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛକୁ ଭାଜି ଦେଉଛି, କାରଣ ସେମିତି ମାଛ ଭାଜି ଦେଇକି ମୁଁ ତାକୁ ପିଆଜ ଆଉ ଲଙ୍କା, ରସୁଣ ଦେଇକି ଚକଟି ଦେଉଛି।
ତାପରେ ଏବେ ଯେଉଁ ମସଲା ଗୋଳେଇକି ରଖିଥିଲି, ତାକୁ ଭାଜିଦେବି। ତ ଚିଙ୍ଗିରି ମିଳିଥିଲେ ଚିଙ୍ଗିରିଟା ବି ବଢ଼ିଆ ଲାଗିଥାନ୍ତା, ମାନେ ଚିଙ୍ଗୁଡ଼ିଟା। ତ ଦେଖନ୍ତୁ, ଏମିତି କେତେ ସୁନ୍ଦର ଦେଖାଯାଉଛି। ଏଇଟା ପଖାଳ ସହିତ ଭଲ ଲାଗିବ। ଏଇଟା ଗରମ ଭାତ, ଏଇଟା ଆମର ବାସି ପଖାଳ ସବୁବେଳେ ଥାଏ। ଗରମ ଭାତରେ ଚାଲନ୍ତୁ ଛୁଙ୍କ ଲଗେଇଦେବା। ପାଣି ପକାଇଦେଲି, ତା ଦେହରେ ଦହି ପକାଇଦେଲି। ଆଉ ଏବେ ମୁଁ ଛୁଙ୍କ ପାଇଁ ସୋରିଷ, ଜିରା, ପାଣି ଦେଇକି, ମାନେ ଫୁଟଣ ଦେଇକି, ତାକୁ କରିଆ ପତ୍ର ଟିକେ ଦେଇକି ଛୁଙ୍କିଦେଲି। ତ ଆମର ହେଇଗଲା ଏବେ ବାସି ପଖାଳ, ଛୁଙ୍କ ପଖାଳ ଆଉ ମାଛ ଭଜା, ମାଛ ଚକଟା, କାକୁଡ଼ି, ଛୋଟ ପିଆଜ, ଆଳୁ ମସଲା ଦିଆ କଷା, ପତଳା ଆଳୁ ଭଜା, ବଡ଼ି ଚୁରା, ଛୁଇଁ ଆଳୁ ଭଜା, ବାଇଗଣ ଆଉ ଭେଣ୍ଡି ଭଜା। ତ ରହୁଛି ଫ୍ରେଣ୍ଡ।